ଟେଣ୍ଟ କପଡ଼ା ଚିରି ଦେବାକୁ କେନ୍ଦ୍ର କରି ଟେଣ୍ଟ ମାଲିକଙ୍କୁ ବୀଭତ୍ସ ଭାବରେ ଭୁଜାଲିରେ ହାଣି ହତ୍ୟା। ପରେ ଡିଜେ ଗାଡ଼ି ଚଢ଼ାଇ ଦେଲା ଡ୍ରାଇଭର। ଡିଜେ ମାଲିକ ଫେରାର। ଘଟଣାସ୍ଥଳରେ ଉତ୍ତେଜନା, ଗୋପ ପୋଲିସକୁ ଠେଲାପେଲା। ଏଭଳି ଅଭାବନୀୟ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ପୁରୀ ଜିଲ୍ଲା ଗୋପ ଥାନା ବାଲିକନ୍ଦଳ ଗାଁରେ। ନିକଟସ୍ଥ ଏରବଙ୍ଗ ଗ୍ରାମର ବୁଲା ପ୍ରଧାନଙ୍କ ପୁଅ କାଳିଆ ପ୍ରଧାନ, ବୟସ 22, ନିଜର ଟେଣ୍ଟ ବ୍ୟବସାୟ ଥିବାବେଳେ ବାଲିକନ୍ଦଳ ଗାଁରେ ଏକ ବାହାଘର କାମରେ ଟେଣ୍ଟ ବାନ୍ଧିଥିଲେ। ଗତକାଲି ରାତିରେ ନିମାପଡ଼ା ଏକ ବରଯାତ୍ରୀ ପ୍ରୋସେସନ ଗାଡ଼ି ଯାଉଥିବା ସମୟରେ କାଳନ୍ଦିକ ଟେଣ୍ଟକୁ ଡିଜେ ଗାଡ଼ି ଚିରି ଦେଇଥିଲା। ଏହାକୁ କେନ୍ଦ୍ର କରି ଡିଜେ ମାଲିକ ଓ ଟେଣ୍ଟ ମାଲିକଙ୍କ ମଧ୍ୟରେ ବଚସା ହୋଇ ଶେଷରେ ଉଗ୍ର ରୂପ ଧାରଣ କରିଥିଲା ଟେଣ୍ଟ ମାଲିକ।
ତ ସେଇ ବିଜି ଆଣିଥିଲା, ତାଙ୍କର ସେ ବାଗା ସବୁ ଆଣିଥିଲା ବେଦପୁରର। ଆମ ଗାଁରେ ମୋ ନାତି ବାହା ହେଉଥିଲା ଆଉ ଭୋଜି ଖାଇକି ମୁଁ ସେଇ ନାଗରକୁ ଆଣିକି ଆଇଥିଲି। ସିଏ ସେଠୁ ଗଲେ ଏପଟେ କିଛି ନାହିଁ, ସାଡ଼ୁ ସବୁ ଛଳଟଣ କରି ବରଯାତ୍ରୀ ଆଣିକିରି ଭିତରେ ଆଇଲା ବେଳକୁ ଆମର ଯେଉଁ ଟଙ୍ଗା କନା ତାକୁ ଚିରିଦେଲା। ଆଉ ଚିରିଦେଲା ବେଳକୁ ସେ କହିଲେ, କହିଲେ ପାଲ ଚିରିଲୁ କାହିଁ, ଚିରିଲୁ କାହିଁ, ଆଗରେ ନେଲୁନି, ତୁ ଚିରିଦେଲୁ କାହିଁ, ଚିରିଦେଲୁ? ଏମିତି କୁହା କଣ ଦୌଡ଼ିକି ଆଣିକିରି ସେଠୁ ଉଠେଇ ସମସ୍ତେ ଛାଡ଼ି ଦେଇ ଇଏ କରି ବନ୍ଦ ହେଲା। ସେ ଛାଡ଼ି ପାଟି ତୁଣ୍ଡ ଆମ ପିଲେ କଲେ ତୁ ଦେଇକିରି ଯା, ଗାଡ଼ି ଫାଡ଼ି ବାଡ଼େଇ ଦେବୁ, କ'ଣ ଗୋଟେ ବିଷମ କର। ସେ ଆଉ ଶୁଣିଲାନି, ଛାଡ଼ିଦେଲା। ଏମିତି ପାଟିତୁଣ୍ଡ ହେବା ଭିତରେ ସେ ସେଇଠୁ ଗାଡ଼ିଟାକୁ ସିଏ ସବୁ ଓହ୍ଲେଇକି ଯିଏ ଯୁଆଡ଼େ ଗଲେ, ତାକୁ ସବୁ ଗାଡ଼ି ଛାଡ଼ିଲା। ଆମର ସେଇଠୁ ଯେତେବେଳେ ଆମ ପିଲେ ସବୁ ଇଏ କଲେ, ସେଇଠୁ ଆସିଲେ ଦୌଡ଼ିକିରି, ସେ ଗାଡ଼ି ସେଠୁ ପୁରା ତାକୁ କହିଲେ ମାରିଦେବ ହାଣିଦେବ କହିଲା, ସେ ଭୟରେ କହିଲା ମାରିଦେବ ହାଣିଦେବ ବୋଲି ସେ ସେଇଠୁ ନେଇକିରି ଗଲା। ଗାଡ଼ି ଦୌଡ଼େଇ ସାଡ଼ୁ ଏମିତି ବାଗରେ ଆଣିছে ଯିଏ ହାବୁଡ଼େ ପଡ଼ିଥାନ୍ତା ସେ ଆଉ କିଛି ରଖିଲା ତାକୁ ତା ଭିତରେ ରଖିକିରି କେଉଁଠି ସେ ଫୋପାଡ଼ି ଦେଲା। ସେ ପଡ଼ିକିରି କହିଲା, ଆଲୋ ବୋଉଲୋ, ମରିଗଲି ମରିଗଲି, ପାଣି ଦେ। ଆଇ ବାହାରିକି ଏଇଠି ଦିଦି ଦୌଡ଼ିକି ଆଇଲା ହାରି, ମୁଁ ବାହାରି ଆଇଲି। ମୁଁ କାହିଁ ପାଟି ହେଉଛି ଗାଁରେ, ମୁଁ ଯିବି ବୋଲିକିରି। ସାଠୁ ଆଇଲା ସବୁଠିକିରି ଆସିକି ପଳେଇଲା ନେଇକି। କହିଲା ଗାଡ଼ି କୁଆଡ଼େ ଗଲା କିଏ? ସେ ପିଲାଟା ସେଠୁ ଆଇଲା ଗୋଟେ ତାଙ୍କରି ସାଙ୍ଗ ପିଲା, ଆଲୋ ମୋ କାଳୁ ଭାଇଲା, ଆଲୋ ମୋ କାଳୁ ଭାଇଲା, ଆଲୋ ମୋ କାଳୁ ଭାଇଲା।
22 ବର୍ଷୀୟ ଯୁବକ କାଳିଆକୁ ଅତର୍କିତ ଭାବରେ ଭୁଜାଲିରେ ବେକ ମୁଣ୍ଡକୁ ହାଣିବା ପରେ ରାଗ ଶୁଝି ନଥିଲା ଯେ ଶେଷରେ ଡିଜେ ଗାଡ଼ି ଚଢ଼ାଇ ଦେଇଥିଲା। ତେବେ ଘଟଣାସ୍ଥଳରେ ଅଗ୍ନିସେବା ଅଧିକାରୀମାନେ କାଳିଆକୁ ଉଦ୍ଧାର କରି ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ବିଳମ୍ବରେ ପହଞ୍ଚିବାରୁ ଉତ୍ତେଜନା ପ୍ରକାଶ ପାଇବା ସହ ପୋଲିସକୁ ମଧ୍ୟ ଠେଲାପେଲା କରିଥିଲେ। ତେବେ ପୋଲିସ ଜଣକୁ ଅଟକ ରଖିବା ସହ ବରଯାତ୍ରୀ ଗାଡ଼ି ଅଟକ ରଖିଛି। ଘଟଣାସ୍ଥଳରୁ ଡିଜେ ଗାଡ଼ି ଫେରାର ହୋଇଯାଇଛି।
ଗଲା କାଲି ରାତିରେ ଗୋଟେ ଘଟଣା ଘଟିଛି, ଯାହାଫଳରେ ଗୋଟେ ଏରବଙ୍ଗର ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିପାଇଁ ଏରବଙ୍ଗର ଗ୍ରାମବାସୀମାନେ ଏଠି ରାସ୍ତାରୋକ କରିଛନ୍ତି। ଆମେ ଏରବଙ୍ଗ ସର୍ବସାଧାରଣଙ୍କ ସହଯୋଗ କାମନା କରୁଛୁ ଏବଂ ଏ ପରିସ୍ଥିତି ଯେମିତି ଠିକ୍ସେ ସୁଚାରୁ ରୂପେ ପୁଣି ହେଇପାରିବ।
ଡିଜେ ବର୍ତ୍ତମାନ କୋଉଠି ଅଛି? ଆପଣ କ'ଣ ତଦନ୍ତ ରିପୋର୍ଟ ବାହାରୁଛି?
ଏପର୍ଯ୍ୟନ୍ତ ଡିଜେ ଯେଉଁଟା କରିଛି, ତାର ଯେଉଁ ମାଲିକର ଗୋଟେ ଗାଡ଼ି ଆଣିକି ଆମେ ନିମାପଡ଼ା ଥାନାରେ ରଖିଛୁ ଆଉ ଡିଜେ ମାଲିକ ସହିତ ତାକୁ ଥାନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ।
କେତେ ଦିନ ଭିତରେ
ହେଇଯିବ, ଯେତେ ଶୀଘ୍ର ହେଇଯିବ।
କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେବେ ଆପଣ ଭାବୁଛନ୍ତି?
ଲୋକଙ୍କ ସହିତ ଆଲୋଚନା ଚାଲିଛି, ଡିସ୍କସନ୍ ଚାଲିଛି। ତାଙ୍କର ଡିସ୍କସନ୍ ହେଲା ହେଇସାରିଲା ପରେ ଯାହା ତାଙ୍କୁ କୁହାହବ।
କୋଉଟା ଡିଜେ ସାର୍?
ବନାଳିପୁର ବୋଲି ଆମେ ଯାହା ଶୁଣିବାକୁ ପାଉଛୁ।
କ'ଣ ଡିଜେ ନାଁଟା କ'ଣ ଜାଣିଛନ୍ତି?
ବନାଳିପୁର ଡିଜେ ବୋଲି ଶୁଣିବାକୁ ପାଉଛୁ। ନିମାପଡ଼ାରେ ମଧ୍ୟ ସେ କାମ କରୁଥିଲା।
ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।